ନମସ୍କାର ବନ୍ଧୁଗଣ। ସମୟ ଆଜ୍ଞା ବଦଳି ଚାଲିଛି। ଖାଲି ସମୟ ନୁହଁ, ତା ସହିତ ତାଳ ଦେଇ ବଦଳୁଛି ସବୁକିଛି। ବଦଳୁଛି ଇଣ୍ଟରନେଟ୍ର ସ୍ପିଡ଼, ବଦଳୁଛି ସ୍ମାର୍ଟଫୋନ୍ର କାପାସିଟି। ହେଲେ ଏସବୁ ସହିତ ତାଳ ଦେଇ କ'ଣ ବଦଳି ପାରୁଛି ଆମ ମାନସିକତା? ସେ ପ୍ରଶ୍ନ ଆମେ ନିଜେ ନିଜକୁ ପଚାରିବା ଦରକାର। ଚାଲନ୍ତୁ ଆଜି ଶୁଣିବା ଏକ କବିତା, ଯେଉଁ କବିତାରେ ଜଣେ କବୟିତ୍ରୀ ପ୍ରକାଶ କରିଛନ୍ତି ତାଙ୍କ ହୃଦୟର କ୍ଷୋଭ, ତାଙ୍କ ମନ ତଳରେ ଲୁଚିଥିବା ସେ ଯନ୍ତ୍ରଣା, ତାଙ୍କ ମନ ଭିତରେ ସମାଜ ପାଇଁ ଉଠିଥିବା ଅଭିମାନର ସ୍ୱର। ଯେଉଁ କଥା ଥିଲା ଯେ ନାରୀ ଯୁଗେ ଯୁଗେ ଅବଳା ଦୁର୍ବଳା, ସମସ୍ତେ ଭାବୁଛନ୍ତି, ସମସ୍ତେ କହୁଛନ୍ତି, ତାର ଡିଣ୍ଡିମ ପିଠା ଚାଲିଛି ଯେ ସମୟ ବଦଳୁଛି, ବଦଳା ସମୟ ସହିତ ସବୁକିଛି ବଦଳି ଯାଇଛି, ବଦଳି ଯାଇଛି ନାରୀର ଭାଗ୍ୟ, ତାର ଜୀବନ। ସତରେ କ'ଣ ସବୁ କ୍ଷେତ୍ରରେ ଆମର ଚିନ୍ତାଧାରା ବଦଳିଛି ଗୋଟେ ନାରୀଟିଏ ପାଇଁ? ଚାଲନ୍ତୁ ଆଜି ଜଣେ ନାରୀ କବୟିତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସୁଲଳିତ କଣ୍ଠରୁ ଶୁଣିବା କ୍ଷୋଭ ଭରା, ଯନ୍ତ୍ରଣା ଭରା, ଅଭିମାନ ଭରା, ଦୁଃଖ ଭରା ଏକ କବିତା। କବିତା ମୋର ଦୋଷ କେଉଁଠି, କବୟିତ୍ରୀ ସଂଘମିତ୍ରା ରାଏଗୁରୁ, ସୁଦୂର ରାୟପୁର, ଛତିଶଗଡ଼ରୁ। ପ୍ରବାସୀ ସାହିତ୍ୟିକା ସଂଘମିତ୍ରା ରାୟଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଆମର ଏ ଚ୍ୟାନେଲକୁ। ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର, ଶୁଭ ସକାଳର ଶୁଭକାମନା। ଏହି ଶୁଭକାମନା ସହ ମୁଁ ଦୀର୍ଘ 4 ବର୍ଷ ତଳକୁ ଆପଣମାନଙ୍କୁ ଫେରାଇ ନେବାକୁ ଚାହିଁବି ମୋ ଭାବନା ସହିତ। ଯେତେବେଳେ ଝିଅଟେ କଲମ ଉଠାଏ, ଯେତେବେଳେ ଝିଅଟେ କବିତା ଲେଖେ, ସେତେବେଳେ ସେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୁଏ, ସେସବୁ ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ ବୋଲି ମୋର ଆଶା। ତଥାପି କିଛି ଅସୁବିଧା, ତା ଉପରେ କିଛି ପ୍ରଶ୍ନ ଚିହ୍ନ ଯାହା ମୁଁ ଜାଣିଛି, ଭୋଗିଛି, ସେଇଟିକୁ ଶବ୍ଦରେ ସାଇତିଛି ଖାସ୍ ଆପଣମାନଙ୍କ ପାଇଁ। ଆଉ ଏ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିନ୍ତ ଆପଣମାନଙ୍କଠୁ ଆଶା କରିବି। ମୋର ଦୋଷ କେଉଁଠି? ତୁମେ ମେସେଜରେ ଲେଖିଲ ସୁନ୍ଦରୀ ଝିଅଙ୍କ କବିତା ଖୁବ୍ ଚର୍ଚ୍ଚାରେ। ମୁଁ ଚୁପ୍ ରହିଲି। ଭାବିଲି ସୁନ୍ଦରୀ ହେବା ଭୁଲ ନା ସୁନ୍ଦରୀ ଝିଅଟେ କବିତା ଲେଖିବା ଭୁଲ? ପୁଣି ତୁମେ ଲେଖିଲ ଲେଖାଲେଖିର ମୂଲ୍ୟ କାହିଁ, ସାହିତ୍ୟରେ ଆଜିକାଲି ତୁଚ୍ଛା ଗ୍ଲାମର। ଏଥର କିନ୍ତୁ ମୁଁ ଶବ୍ଦ ସଜାଡ଼ିଲି, କହିଲି ଗ୍ଲାମର ଯାଉ ଗ୍ଲାମର ଇଣ୍ଡଷ୍ଟ୍ରିକୁ। ଅବସୋସ, ଯେ ଯାହା ଦେଖିବାକୁ ଚାହେଁ ସେୟା ହିଁ ଦେଖେ, ତାହା ହିଁ ବୁଝେ। ବଡ଼ ଦୁଃଖର କଥା, ତୁମେମାନେ ପ୍ରଜାପତି ପଛରେ ଦୌଡ଼, ଧରିନେଲେ ଡେଣାରେ ଆଙ୍କିଦିଅ କଳଙ୍କର ଟୀକା, ନହେଲେ ଦେଇଯାଅ କ୍ଷତ, ଯୋଗେଇ ଦିଅ ଖୋରାକ ଲେଖିବାକୁ ଅନେକ କବିତା। ମୁଁ ନୁହେଁ, ତୁମ ଦ୍ୱାରା ହିଁ ନିର୍ଦ୍ଧାରିତ ସୁନ୍ଦରତାର ସଂଜ୍ଞା। ସ୍ୱପ୍ନରେ ଅବା ସତରେ ତମେ ହିଁ ଦର୍ଶକ। ଆଖି ତମ ଲୁଚି ଲୁଚି ପଢ଼େ ମୋରି ପ୍ରେମ କବିତା। ପୁଣି କେଜାଣି କାହିଁକି ତୁମ ତିଆରି କାଠଗଡ଼ାରେ ମୁଁ ବାର ବାର ଠିଆ। ଗୋଟିଏ ଅନୁରୋଧ ହେବେ, ଆରୋପ ଲଗେଇବା ପୂର୍ବରୁ ଥରେ ଦେଖିନିଅ ନିଜେ ନିଜର ଦର୍ପଣ, ଚୁପଚାପ ରାତି ଅନ୍ଧାରରେ ହୃଦୟର ନିଷିଦ୍ଧ ଗୃହରେ। ତାପରେ କୁହ ମୋର ଦୋଷ କେଉଁଠି? ସତରେ ମୋର ଦୋଷ କେଉଁଠି? ଧନ୍ୟବାଦ। ଆଶା କରୁଛି ଇଏ ପ୍ରଶ୍ନର ଉତ୍ତର ଆପଣମାନେ ମତାମତରେ ନିଶ୍ଚୟ ରଖିବେ ଆଉ ନାରୀକୁ ମଣିଷ ଭାବରେ ବିବେଚନା କରିବେ। ନାରୀଟିଏ ମଣିଷ ନୁହେଁ କି?